ସରପଞ୍ଚ ପଞ୍ଚାୟତ ବୁଲି ଅଳିଆ ଆବର୍ଜନା ସଫା କରିବା ସହ ସ୍ୱଚ୍ଛତା ପାଇଁ ଲୋକଙ୍କୁ କଲେ ସଚେତନ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ଗୀତାରାଣୀ ବେହେରା ନିଜ ପଞ୍ଚାୟତକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଆଜି ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ। ଏହିଭଳି କାର୍ଯ୍ୟକ୍ରମ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସରପଞ୍ଚ ଶ୍ରୀମତୀ ଗୀତାରାଣୀ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ଗୀତାରାଣୀ ବେହେରା, ସମିତି ସଭ୍ୟା ରଞ୍ଜିତା ବେହେରା, ଜଳ ପରିମଳ ବିଭାଗର କର୍ମଚାରୀ, ପଞ୍ଚାୟତ କର୍ମଚାରୀ ସମେତ ଗ୍ରାମର ପଞ୍ଚାୟତର ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ଖବର ନେବାରେ ଜଣାଗଲା ଯେ ଗୁରୁବାର ଦିନ ସରପଞ୍ଚ ଓ ସମିତି ସଭ୍ୟା ସହିତ ମିଶି ବିଭିନ୍ନ ମନ୍ଦିର ଓ ଶିକ୍ଷାନୁଷ୍ଠାନ, ମେଡିକାଲ ସଫା କରିବା ସହିତ ସ୍ୱଚ୍ଛ ଭାରତ ଉପରେ ଲୋକମାନଙ୍କୁ ସଚେତନ କରିବା ସହିତ ଟଲିରେ ଆବର୍ଜନା ଭର୍ତ୍ତି କରି ପରିବେଶ ପରିଷ୍କାର ପରିଚ୍ଛନ୍ନତା କରିଥିଲେ। ପ୍ରକାଶ ଥାଉ କି ପଞ୍ଚାୟତର ନିଜସ୍ୱ ଖର୍ଚ୍ଚରେ ଗାଁ ଗାଁରେ ଗାଡ଼ି ବୁଲିବା ସହିତ ଛକ ସ୍ଥାନ ଗୁଡ଼ିକରେ ଆବର୍ଜନା କୁଣ୍ଡ ସ୍ଥାପନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ମହିଳା ସରପଞ୍ଚଙ୍କ ଏଭଳି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।